କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଦ୍ୱିତୀୟ ଟେଷ୍ଟରେ ହାରିଗଲା ଟିମ୍ ଇଣ୍ଡିଆ, ଆଉ ବେକାର ଗଲା ରବୀନ୍ଦ୍ର ଜାଡେଜାଙ୍କ ଅର୍ଦ୍ଧଶତକ। ତେବେ ହଁ ଦର୍ଶକ ବନ୍ଧୁ, ସୋମବାର ଦିନ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ଭାରତ ଏବଂ ଇଂଲଣ୍ଡର ଟେଷ୍ଟ ମ୍ୟାଚ୍ରେ 193 ରନ୍ର ପିଛା କରୁଥିବା ଭାରତ 170 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଆଉ ଦ୍ୱିତୀୟ ଟେଷ୍ଟକୁ ଜିତିବାକୁ ମାତ୍ର 23 ରନ୍ ଦରକାର ଥିଲା, ହେଲେ 23 ରନ୍ କରିପାରିଲେ ନାହିଁ। ତେବେ ଶେଷ ସମୟ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆକୁ ଜିତିବାକୁ ଚେଷ୍ଟା କରିଥିବା ରବୀନ୍ଦ୍ର ଜାଡେଜାଙ୍କ ଅର୍ଦ୍ଧଶତକ ବେକାର ହୋଇଛି। ସେହିପରି ଇଂଲଣ୍ଡ 2-1ରେ ଆଗୁଆ ହୋଇଛି। ତେବେ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିଲା ତୃତୀୟ ଟେଷ୍ଟ ମ୍ୟାଚ୍, ଯେଉଁଥିରେ ପ୍ରଥମ ଇନିଂସରେ ଉଭୟ ଦଳ 387 ରନ୍ କରିଥିଲେ। ଏହାପରେ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 192 ରନ୍ କରିଥିଲା। ଆଉ ବିଜୟ ପାଇଁ ଭାରତ ଆଗରେ ଲକ୍ଷ୍ୟ ରଖିଥିଲା 193 ରନ୍। ହେଲେ ଭାରତ କିନ୍ତୁ ଏହି ଟାର୍ଗେଟ ହାସଲ କରିବାରେ ବିଫଳ ହୋଇଛି। ଟିମ୍ ଇଣ୍ଡିଆ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 61 ରନ୍ କରିବା ସହିତ ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ not out ରହିଥିଲେ। ଏମିତିକି ଦୁଇ ଶେଷ ବ୍ୟାଟ୍ସମ୍ୟାନ୍ ବୁମରା ଆଉ ସିରାଜଙ୍କ ସହ ଭାରତକୁ ଜିତାଇବାର ଆଶା ଦେଖାଇଥିଲେ। ତେବେ ବୁମରା 54ଟି ବଲ୍ ଖେଳିଥିଲେ ଆଉ ସିରାଜ 30ଟି ବଲ୍ ଖେଳିଥିଲେ। ହେଲେ ଶେଷରେ କିନ୍ତୁ ସିରାଜ ଇଂଲଣ୍ଡର ସ୍ପିନ୍ ବୋଲର ଶୋଏବ ୱେସରଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ ଆଉ ଭାରତର ସବୁ ଆଶା ମଉଳି ଯାଇଥିଲା। ତେବେ ଇଂଲଣ୍ଡ ପ୍ରଥମ ଟେଷ୍ଟକୁ ଜିତିବା ପରେ ଭାରତ ଦ୍ୱିତୀୟ ଟେଷ୍ଟରେ ଜବରଦସ୍ତ ବିଜୟ ହାସଲ କରିଥିଲା। ଏହାପରେ ଲର୍ଡସରେ ଆରମ୍ଭ ହୋଇଥିଲା ତୃତୀୟ ଟେଷ୍ଟ ମ୍ୟାଚ୍, ଯାହାକୁ ଜିତି ସିରିଜରେ ଲିଡ୍ ନେବାକୁ ଦୁଇ ଦଳ ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଆଉ ଶେଷରେ ଏହି ମ୍ୟାଚ୍ରେ ବାଜି ମାରି ନେଇଛି ଇଂଲଣ୍ଡ ଦଳ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।